ବନ୍ଦେ ମାତରମ୍, ସମସ୍ତଙ୍କୁ ପ୍ରଣାମ। ଆଜି ଆମର ସିକ୍ରେଟ୍ ନଲେଜର 367ତମ ଅଧ୍ୟାୟ, 367, 367ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ତାଙ୍କର ଲକ୍ଷ୍ୟ। ତାଙ୍କର ଲକ୍ଷ୍ୟ, ପେଜ୍ 71। ତାଙ୍କର ଲକ୍ଷ୍ୟ, his goal. Shri Aurobindo ତାକୁ ନିଜେ ଲେଖିଛନ୍ତି, "His goal is fixed outside all present maps." ଆମେ ଯେତେବେଳେ ଲକ୍ଷ୍ୟସ୍ଥଳ କଥା ଚିନ୍ତା କରୁ, ବିଭିନ୍ନ ଜାଗାକୁ ଯାଉ, ଆମର ଲକ୍ଷ୍ୟସ୍ଥଳ ଆମେ ଫିକ୍ସ କରିଛୁ, କେଉଁ ଗୋଟା ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛୁ, ସେଠି ଯାଇକରି ପହଞ୍ଚୁଛୁ, ଯେଉଁଟାକି ଆପଣଙ୍କର ମ୍ୟାପ୍ରେ ଅଛି, ଆପଣ ଜାଣିଛନ୍ତି। କିନ୍ତୁ ପ୍ରଭୁ ଯେଉଁ ଯାତ୍ରା କରୁଛନ୍ତି, ଯେଉଁ ଅଭିଯାତ୍ରା ହେଉଛି, ଚେତନାର ଅଭିଯାତ୍ରା ଯେଉଁ ଯାଉଛି ହେଉଛି, ଯେଉଁ ନାବିକ ଯାଉଛନ୍ତି, ପ୍ରେଜେଣ୍ଟ ମ୍ୟାପ୍ ଯେଉଁଟାକି ଏପର୍ଯ୍ୟନ୍ତ ବର୍ଣ୍ଣନା ହେଇନି, କେଉଁଠି ଚାର୍ଟ ଲେଖା ହେଇନି, କେଉଁଠି ଚିତ୍ର ଲେଖା ହେଇନି, କେହି କଳ୍ପନା କରୁନାହାନ୍ତି, ତାର ଅନେକ ଆଗରେ କେମିତି କ'ଣ ତାକୁ ବର୍ଣ୍ଣନା କରୁଛନ୍ତି। ହୁଏତ ଆମେ ତା ଭିତରକୁ ଯିବା, କିନ୍ତୁ ଆମେ ଆଜି ଗୋଟିଏ ତାର ଅଛି, ସାତଟି ଲାଇନ୍ ଅଛି, ଆମେ ତାକୁ ଆଲୋଚନା କରିବା। କିନ୍ତୁ ଯେଉଁ ଗୋଲ୍ କଥା ଲେଖା ହେଉଛି, ସେଇ ଗୋଲ୍ ବିଷୟରେ ଆମେ ଟିକେ ସାମାନ୍ୟ ଆଜି ଦେଖିବା। ତାପରେ ଆସନ୍ତାକାଲି କଥା ଏହାର ଗଭୀରତା ଭିତରକୁ ପ୍ରବେଶ କରିବା। His goal is fixed outside all present maps. ଯେଉଁ ମ୍ୟାପ୍ଟା ଆପଣ ଦେଖୁଛନ୍ତି, ଜୋଗ୍ରାଫି ପଢ଼େଇଥିବେ ପିଲାଙ୍କୁ, ଦେଖିଥିବେ, ସେଥିରେ ମ୍ୟାପ୍ରେ ଲେଖା ହେଇଛି, ଏସିଆ ଲେଖା ହେଇଛି, ୟୁରୋପ ଲେଖା ହେଇଛି, ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଏଗୁଡ଼ା ସବୁ ଲେଖା ହେଇଛି। ତାରି ଭିତରେ ଯେଉଁ ଯେଉଁ ଦେଶଟା ଯେଉଁ ମହାଦେଶକୁ ବିଲଙ୍ଗ କରନ୍ତି, ସେ ଚିତ୍ର ହେଇଛି। ସେଇଭଳିଆ ସମୁଦ୍ର, ମହାସମୁଦ୍ର ମଧ୍ୟ ଲେଖା ହେଇଛି। ପାସିଫିକ୍ ଓସନ୍ ଠାରୁ, ଆଟଲାଣ୍ଟିକ୍ ଠାରୁ ଆରମ୍ଭ କରି, ଭୂମଧ୍ୟସାଗର ଠାରୁ ଆରମ୍ଭ କରି, ଭାରତ ମହାସାଗର ଦେଖିଛନ୍ତି, ଆରବିଆନ୍ ଓସନ୍ ଦେଖିଛନ୍ତି, ଏପଟରେ ଆପଣଙ୍କର ଚାଇନା ସି ଦେଖିଛନ୍ତି, ସବୁ ଦେଖିଛନ୍ତି, ଏଗୁଡ଼ା ସବୁ ଲେଖିଛନ୍ତି। ସୁଏଜ୍ କେନାଲ ଦେଖିଛନ୍ତି, ରେଡ୍ ସି ଦେଖିଛନ୍ତି, ସବୁ ଦେଖିଛନ୍ତି, ବ୍ଲାକ୍ ସି ଦେଖିଛନ୍ତି। କିନ୍ତୁ ଏଗୁଡ଼ାକ ସବୁ ହେଉଛି କ'ଣ? ଚାର୍ଟେଡ଼। କିନ୍ତୁ ପ୍ରଭୁ ଯାହାକୁ ବର୍ଣ୍ଣନା କରୁଛନ୍ତି, ଏଗୁଡ଼ାକ ସବୁ ବାହାରର, ଏସବୁର ବାହାରରେ ତାଙ୍କର ଗୋଲଟା ଫିକ୍ସ ହେଇକି ରହିଛି। ତେଣୁ ଆମେ କହିପାରିବାନି ଯେ କେଉଁଠି ଫିକ୍ସ ହେଇଛି। ନିର୍ଦ୍ଦିଷ୍ଟ ଭାବରେ ଏସବୁ ଜିନିଷ ଆଲୋଚନା ଆମେ କରିପାରିବା ନା। ସେ କ'ଣ ପ୍ରଭୁ ଲେଖିବାକୁ ଚାହୁଁଛନ୍ତି, ଆମେ ତାକୁ ଆଲୋଚନା କରିବା ଧୀରେ ଧୀରେ। କିନ୍ତୁ ଅନ୍ତତଃ ଆଜି ଆମେ ଏଇ ଗୋଟିଏ ଶବ୍ଦ ବିଷୟରେ, ଯେଉଁ ଗୋଲ୍ ବୋଲିକରି କହୁଛୁ, ଯେ ଲକ୍ଷ୍ୟସ୍ଥଳ, ସେଇ ଲକ୍ଷ୍ୟସ୍ଥଳ ଆଡ଼କୁ ଆମେ ଟିକେ ଚେଷ୍ଟା କରିବା ତା ଭିତରକୁ ସାମାନ୍ୟ ଟିକେ ଯିବାକୁ, ପ୍ରବେଶ କରିବା ପାଇଁ। ତେଣୁ ଆମେ ଯେତେବେଳେ ଏପର୍ଯ୍ୟନ୍ତ ପଢ଼ିଛନ୍ତି, ବୁଝିଛନ୍ତି, ତାକୁ କିଛି କିଛି ତର୍ଜମା କରିଛନ୍ତି, ଦେଖିଛନ୍ତି, ତା ଭିତରୁ ଗୋଟିଏ ଜିନିଷ ଦେଖିଛନ୍ତି କ'ଣ ନା ଯାତ୍ରା ଚାଲିଛି। ଇଏ ଯାତ୍ରା କେଉଁଠି ଆପଣ କହିପାରିବନି। ଯେତେବେଳେ ପ୍ରଭୁ ମାନେ ଆମେ ସିନା ଯେତେବେଳେ ଫିଜିକାଲ ଜର୍ଣ୍ଣି ଆମେ କରିବା, ସେତେବେଳେ ଆମେ ଦେଖିବା ବର୍ଡ଼ର କ'ଣ, ଲାଇନ୍ ଅଫ୍ ଆକ୍ଚୁଆଲି କଣ୍ଟ୍ରୋଲ କେଉଁଠି ଅଛି, କେଉଁ ବର୍ଡ଼ରରେ ଟପିଲା ପରେ ଆଉ କେଉଁ ଦେଶ ଆସୁଛି, ଇଏଟା କାହାର ସୀମା, ସେଟା କାହାର ସୀମା ନୁହେଁ, ସେଗୁଡ଼ା ସବୁ ଦେଖୁଛୁ, କାରଣ ଏଟା ଚାର୍ଟେଡ଼ ହେଇଛି। କିନ୍ତୁ ଇଏ ଯେଉଁ ପ୍ରଭୁଙ୍କର ଯେଉଁ ଯାତ୍ରା, ଯେଉଁ ଚେତନାର ଅଭିଯାତ୍ରା ଚାଲିଛି, ସେଥିରେ କ'ଣ ହେଉଛି ନା କିଛି ଠିକ୍ ଠିକଣା ନାହିଁ। ଏଥିରେ ଏସବୁ ଜିନିଷ ନାହିଁ, ଅନଟ୍ରଡନ୍, କେହି କେବେ ଯାଇନାହାନ୍ତି। ଯେଉଁ ସମୁଦ୍ର ଅନନେମ୍ଡ, ଯେଉଁ ରାସ୍ତାରେ ଚାଲୁଛନ୍ତି ଅନଟ୍ରଡନ୍ ପାଥ୍, ଯେଉଁ ଗୋଲ୍ ହେଉଛନ୍ତି ସେ ଗୋଲ୍ ହେଉଛି କ'ଣ ନା ଅନଫିନିଶ୍ଡ ଗୋଲ୍, ତାର ଶେଷ ନାହିଁ, ଚାଲିଛି। ମାନେ ଗୋଲ୍ଟା ଫିକ୍ସ ହେଇଛି କିନ୍ତୁ ସରି, ମାନେ ଅନସର୍ଟନ୍ ଜର୍ଣ୍ଣି, ଅନିଶ୍ଚିତ ଯାତ୍ରା। ଗୋଲ୍ଟା ହେଉଛି ଫିକ୍ସଡ ଗୋଲ୍, କିନ୍ତୁ ଲାଗୁଛି କିଛି ଜଣାପଡ଼ୁନି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଯେମିତି ସିଫ୍ଟ କରିଯାଉଛି, ଜଣାଯାଉନି। ତେଣୁ ଏଇଭଳିଆ ଯାତ୍ରାକୁ ନେଇ ଚେତନାର ଅଭିଯାତ୍ରା ଚାଲିଛି। ତାରି ଭିତରେ କ'ଣ କହୁଛନ୍ତି, ସେଇ ଯେଉଁ ଗୋଲ୍ଟା କାହିଁକି ଫିକ୍ସ ହେଇଯାଉଛି ବର୍ତ୍ତମାନ, କାହିଁକି ଗୋଲ୍ଟା ହେଉନାହିଁ? କାରଣ ଆମେ ଧରି ନେଇଛୁ ଯେ ଆମକୁ ଯିବାକୁ ପଡ଼ିବ। କେଉଁଠିକି ଯିବାକୁ ପଡ଼ିବ? ସିଙ୍ଗାପୁର ଯିବି ସପୋଜ୍, ମୁଁ ଇରାନ ଯିବି, ଚାବାହାର ପୋର୍ଟକୁ ଯିବି, କିମ୍ବା ମନେକର ଭ୍ଲାଡିଭସ୍କକୁ ମୁଁ ଯିବି, କିମ୍ବା ମନେ କରନ୍ତୁ କାଲିଫର୍ଣ୍ଣିଆ ଯିବି। ଏଇଟା ସବୁ ଲେଖା ହେଇଛି, ଆପଣ ତାକୁ ଜାଣିଛନ୍ତି, ଯାଉଛନ୍ତି। କିନ୍ତୁ ପ୍ରଭୁ ଯେତେବେଳେ ଯାଉଛନ୍ତି, ତାଙ୍କ ଯାତ୍ରା ଆରମ୍ଭ ହେଉଛି ଅନଫିନିଶ୍ଡ, ଅନଟ୍ରଡନ୍, ଅନଟ୍ରାକ୍ଡ, ମାନେ କିଛି ତିଆରି ହେଇନି, ଏଇଭଳିଆ ଯାତ୍ରାକୁ ସେ ଯାଉଛନ୍ତି। ତାହେଲେ ଚିନ୍ତା କରି ଦେଖନ୍ତୁ, ଆମେ ଯେଉଁଟା ଦେଖୁଛୁ ଆଉ ତାକୁ ସିଏ ଯେଉଁ ଦେଖୁଛନ୍ତି, ତା ଭିତରେ ତ ନିଶ୍ଚିତ ଭାବରେ ପାର୍ଥକ୍ୟ ଅଛି, ପାର୍ଥକ୍ୟ ଅଛି। ଯାହାକୁ ଆପଣମାନେ କହନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ପଚାରୁଥିଲେ, କ'ଣ କହୁଛନ୍ତି? ଆଉଟର ଯେଉଁ ସେନ୍ସରେ ନେଇକରି, outer mind, outer vital, outer physical, ତାରି ଭିତରେ ଆମେ ଯେତେବେଳେ ପହଞ୍ଚିଛୁ, ଦେଖୁଛୁ, କିଛି କିଛି ଜିନିଷ ଆମକୁ ଦେଖାଯାଉଛି, ଆମେ ତାକୁ ଜାଣିଦେଇଛୁ, ପଢ଼ି ଦେଉଛୁ, ତର୍ଜମା କରିଦେଉଛୁ। କିନ୍ତୁ ଭିତରକୁ କେବେ ଯିବାକୁ ପ୍ରଚେଷ୍ଟା କରିଛନ୍ତି? ଯେଉଁମାନେ ଚେଷ୍ଟା କରିଛନ୍ତି ଯିବା ପାଇଁ, ଯେଉଁ ପ୍ରଚେଷ୍ଟା କରିଛନ୍ତି ବା ଦେଖିଛନ୍ତି, ସେମାନେ କ'ଣ ହେଇଛନ୍ତି ନା ଅଧା ଦେଖିକିରି ହୁଏତ ତା ଭିତରେ ରହିଯାଇଛନ୍ତି, ଅଧା ଭିତରେ ରହିଛନ୍ତି, ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିନାହାନ୍ତି। କାହିଁକି ନା ତାକୁ କ'ଣ, ଯେତେ ଭିତରକୁ ଯିବେ, ଇନର ମାଇଣ୍ଡ, ଇନର ଭାଇଟାଲ ଆଉ ସଟଲ୍ ଫିଜିକାଲ ଥିବ। ତାର ପଛପଟରେ କ'ଣ, ତାକୁ ସବଲାଇମ୍ ବୋଲି କହୁଛନ୍ତି। ତାର ଇନମୋଷ୍ଟ ସେଲ୍ଫ ହେଉଛି ଚୈତ୍ୟ ସତ୍ତା। ତେଣୁ ଏଠି କ'ଣ କହୁଛି ନା ନର୍ମାଲି ସାଧାରଣ ଭାବରେ କ'ଣ କରେ ନା ଆଉଟର ଜିନିଷ ଗୁଡ଼ାକ ଇନରକୁ ଇମ୍ପାକ୍ଟ କରେ। ତେଣୁ ତା ଦ୍ୱାରା, ବାହ୍ୟ ଦ୍ୱାରା ଆମେ ପରିଚାଳିତ ହଉ। କିନ୍ତୁ ଯେଉଁମାନେ ଯୋଗୀ, ଯାହାମାନେ ଯୋଗ ରାସ୍ତାରେ ଚାଲିଛନ୍ତି, ଯୋଗିକ ଭିଜନ ଅଛି, ଯୋଗ ସହିତ ସଂଶ୍ଳିଷ୍ଟ, ସମ୍ପୃକ୍ତ, ସେମାନେ କ'ଣ କରନ୍ତି ନା ଭିତରକୁ ଯାଆନ୍ତି। ଭିତରକୁ ଯାଇକି ଜାଣିବେ, ସେମାନେ ଯେତେବେଳେ ଭିତରେ ଯାଇଛନ୍ତି, ଭିତର ଚେତନାକୁ ଜାଣିବେ, ସେ କହିବେ ବାହାରେ କିଛି ନାହିଁ, ଖାଲି ହୋ ହାଲ୍ଲା ଆଉ ଚୁପଚାପ ବାହାରେ ଭିତରେ ଚାଲିଛି। ତେଣୁ ସେ କ'ଣ କରୁଛନ୍ତି ନା ଭିତରକୁ ଗଲେ, ଭିତରକୁ ଗଲା ବେଳକୁ ୱାଇଡର, ଭାଷ୍ଟର ୟାକୁ ଦେଖିବେ। ଧୀରେ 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 ଯାଇକରି ଯେଉଁ ପଏଣ୍ଟକୁ ଯାଉଥିଲେ, ଖୋଜି ଖୋଜିକି ଯାଇ ସେଇଠି ପହଞ୍ଚିବେ। କିଛି କିଛି ଲୋକ ଏକ୍ସପ୍ଲୋର କରିଛନ୍ତି, ପାଇଛନ୍ତି ମଧ୍ୟ।
ଆଉ କ'ଣ ହେଉଛି ନା, ଏଇ ଯେଉଁ ବାହାରର ଯେଉଁ ସୀମାରେଖାଟା, ବାହାରର ଯେଉଁ ସିଦ୍ ବୋଲିକିରି କହୁଛନ୍ତି, ସେଇଟା ବହୁତ କଠିନ। ଯଦି ତାକୁ ନ ବଦଳାଇବେ, ତାହେଲେ ଜୀବନ ସାରା କ'ଣ କରିବେ ନା କ୍ଷୀଣତା, ସଂକ୍ଷିପ୍ତତା ଭିତରେ, ଅସ୍ଥିରତା ଭିତରେ ଏବଂ ଛୋଟ କ୍ଷୁଦ୍ରତା ଭିତରେ କ'ଣ କରିବେ ନା ବାନ୍ଧି ହେଇକି ରହିଯିବେ। ସେଠି ଯାଇକି ବାନ୍ଧି ହେଇଯିବେ, ଆଉ ବାହାରକୁ କିଛି ଦେଖିପାରିବେ ନାହିଁ। ତେଣୁ ତାକୁ ଭାଙ୍ଗିବା ପାଇଁ ଆମେ ଭାଙ୍ଗିବାକୁ ତ ଚେଷ୍ଟା କଲେ ଆମେ ଭାଗନ୍ତେ ନା, ଆମେ ତ ଭାଙ୍ଗିବାକୁ ଚେଷ୍ଟା କରୁନୁ। ଲଢ଼େଇ ତ ହେଉଛି, ଆମେ ତ ଭାଙ୍ଗିବା ପାଇଁ ଚେଷ୍ଟା କରୁନୁ। ଯେତେବେଳେ ଆପଣଙ୍କ ପାଇଁ ବିଜୟ ପରାଜୟ କଥା ଚିନ୍ତା କରାଯିବ, କୁହାଯିବ, ସେତେବେଳେ କଣ୍ଡିସନଟା କ'ଣ ହେଇଥିବ? କଣ୍ଡିସନଟା ହେଇଥିବ କ'ଣ ନା ଯୁଦ୍ଧ କରିବାକୁ ପଡ଼ିବ। ତାପରେ ଯୁଦ୍ଧ କରିବା ପାଇଁ ଗୋଟେ ମାନସିକତା ହେବ, ପ୍ରସ୍ତୁତି ଦରକାର। ତାପରେ ଆପଣ ଯୁଦ୍ଧ କରିବେ। ଯୁଦ୍ଧ କ୍ଷେତ୍ରରେ ଜିତି ସାରିଲା ପରେ ଭିକ୍ଟ୍ରି କିମ୍ବା ହାରି ସାରିଲା ପରେ ଫଲ୍ ଆସୁଛି, ଫେଲିଓର ଆସୁଛି। କିନ୍ତୁ ମୂଳରୁ ତ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ଯାଉନୁ। କାହିଁକି ଯାଉନୁ ନା ଆମେ ତା ସହିତ ଯୁଦ୍ଧ କରିବାକୁ ଇଚ୍ଛା ବି କରୁନୁ। ହୁଏତ ଗୋଟେ ସମୟରେ ହେଇଥିଲା, ଯୁଦ୍ଧ ହେଇଥିଲା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଅର୍ଜୁନଙ୍କର ଯୁଦ୍ଧ ହେଇଥିଲା କିମ୍ବା ଭୀଷ୍ମ ପିତାମହଙ୍କର ଅର୍ଜୁନଙ୍କର ଯୁଦ୍ଧ ହେଉଥିଲା। ଭୀଷ୍ମ ମାରିବାକୁ ଚାହୁଁନଥିଲେ, ଗୁରୁ ଦ୍ରୋଣକୁ ମାରିବାକୁ ଚାହୁଁନଥିଲେ, ପରିସ୍ଥିତିରେ ପଡ଼ିକି ଯୁଦ୍ଧ କରିବାକୁ ଚାହୁଁଥିଲେ। ସେତେବେଳେ ଯୁଦ୍ଧ ଚାଲିଛି, ବାହ୍ୟ ଚିନ୍ତାରେ ସେଠି କିଛି ନଥିଲା। କିନ୍ତୁ ଏଠି ଆମେ ଯେଉଁ ଯୁଦ୍ଧ କରିବାକୁ ଯାଉଛୁ, ଆମେ ଯେଉଁ ଯୁଦ୍ଧ ଦେଖୁଛୁ, ଠିକ୍ ସେଇଭଳିଆ ଜିନିଷ। କିଛିଟା ଯୁଦ୍ଧ ଚାଲିଛି, କିନ୍ତୁ ଆମେ ତାକୁ ହରେଇବାକୁ ଚାହୁଁନୁ କି ହାରିବାକୁ ଚାହୁଁନୁ, ଆରି ଭିତରେ ଚାଲିଛି। ଯେଉଁଥିପାଇଁ କି କୃଷ୍ଣ ଯେତେବେଳେ ମଧ୍ୟ ଦେଖିଲେ, ସିଏ କ'ଣ ବାନ୍ଧି ନଥାନ୍ତେ? କିନ୍ତୁ ଅର୍ଜୁନକୁ ସେ ଜାଣୁଛନ୍ତି ଏଇଟା ଯୁଦ୍ଧ କରୁଛି ଯେ ମାରିବା ପାଇଁ ମାରୁନାହାନ୍ତି କି ସିଏ ଯେଉଁ ତୀର କରୁଛି ଆକୁ ମଧ୍ୟ ବଧିବା ପାଇଁ ରହୁନି। କେବଳ କିଛି ସାଧାରଣ ସୈନିକଙ୍କ ଉପରକୁ ବାଣ ଚଲୁଛି, ପୋଡ଼ି ଯାଉଛି, ନିଆଁ ହେଉଛି, ଏସବୁ ହେଉଛି, କିନ୍ତୁ ସାଧାରଣ ସ୍ତରିକ ଉପରେ, ମେନ୍ ଜିନିଷ ଉପରେ ହିଟ୍ କରାଯାଉନି, ଜିତିବା ହାରିବାର ନାହିଁ। ଠିକ୍ ସେଇଭଳିଆ ଆମେ ଯେଉଁ ବାହାରରେ, ଯେଉଁ ବାହାର ଚେତନା ଭିତରେ ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଅଛି, ତାରି ଉପରେ ଆମେ କାବୁ ପାଇବା ପାଇଁ ଚେଷ୍ଟା କରୁନୁ, ଚାହୁଁନୁ। ଆମେ ଚାହୁଁଛୁ ସେତିକି ହିଁ ଆମେ ଜାଣିଛୁ, ସେଇ ହେଉଛି ଆମର ସମ୍ବଳ, ତାକୁ ଆମେ ହରାଇବାକୁ ଚାହୁଁନୁ। ଯେଉଁଥିପାଇଁ କି ବିଶ୍ୱ ପ୍ରକୃତି ଆସୁଛି, ସଂଘର୍ଷ କରୁଛି, ତାକୁ ହଟେଇ ଦେବା ପାଇଁ, ମିଟେଇ ଦେବା ପାଇଁ, ତାକୁ ଭାଙ୍ଗି ଦେବା ପାଇଁ ଚାହୁଁଛି। କିନ୍ତୁ ସମସ୍ୟାଟା ହେଉଛି କ'ଣ, ଆମର ସହାୟତା ନାହିଁ କି ସେ ବଦଳିବାକୁ ଆମେ ଚାହୁଁନୁ କି ବଦଳାଇବାକୁ ଚାହୁଁନୁ। ତେଣୁ ସେ ସେମିତି ରହୁଛି। ତେଣୁ ତାର ଲାଭ ହେଉଛି କ'ଣ? ତେଣୁ ତାର ସବଷ୍ଟିଚ୍ୟୁଟ୍ ହେଉଛି କ'ଣ ନା ଭିତରକୁ ଯିବେ। ଭିତରୁ କ'ଣ କରିବେ? ଭିତରର ବାହାରର ଯେଉଁ କନେକ୍ଟ ଯିଏ କାମ କରୁଛି, ସେଇ ହେଉଛନ୍ତି ଆପଣଙ୍କର ଚୈତ୍ୟ ସତ୍ତା। ତେଣୁ from inside outward is the rule. ଭିତରୁ ବାହାରକୁ ଆସିବ। ବର୍ତ୍ତମାନ ବାହାରଟା ଭିତରକୁ ଆମକୁ ଆଫେକ୍ଟ କରୁଥିଲା, କଣ୍ଟ୍ରୋଲ କରୁଥିଲା, ବର୍ତ୍ତମାନ ଭିତରଟା କଣ୍ଟ୍ରୋଲ କରିବ ବାହାରକୁ। ତେଣୁ ଦୁନିଆଟା କ'ଣ କରିବ? ଧୀରେ ଧୀରେ ବଦଳିବା, ରୂପାନ୍ତର ହେବା ଆରମ୍ଭ କରିବ। ତେଣୁ ଏଇ ଯେଉଁ ଗୋଲ୍ ଅଛି, ଯେଉଁ ଲକ୍ଷ୍ୟସ୍ଥଳ ଅଛି, ପ୍ରେଜେଣ୍ଟ ଗୋଲ୍, ପ୍ରେଜେଣ୍ଟ ମ୍ୟାପ୍ରେ ତାହା ଚାର୍ଟେଡ଼ ହେଇନାହିଁ, ତାର ଉର୍ଦ୍ଧ୍ୱକୁ ଯିବା। ତେଣୁ ବର୍ତ୍ତମାନ ପ୍ରଶ୍ନ ଆପଣଙ୍କ ପାଖରେ ଆସିକରି ପହଞ୍ଚିବ। ନର୍ମାଲି ଆପଣମାନେ ଦେଖିବାକୁ ଚାହିଁବେ ଯେ ପ୍ରକୃତରେ ଇଏ ଗୋଲ୍ଟା କ'ଣ, ଯେଉଁ ଗୋଲ୍ଟା ଲକ୍ଷ୍ୟ କରି, ଗୋଲ୍ କହିଲେ ଆମେ କ'ଣ ବୁଝୁଛୁ? ଶ୍ରୀ ଅରବିନ୍ଦ ତ ବର୍ଣ୍ଣନା କରୁଛନ୍ତି, ଠିକ୍ ଅଛି। ବର୍ତ୍ତମାନ ଆମେ କହୁଛନ୍ତି, ଆମେ ସେ ଗୋଲ୍ଟା କ'ଣ ଆମେ ଟିକେ ଜାଣିବାକୁ ଚାହୁଁଛୁ। ସେ ଗୋଲ୍ ବିଷୟରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଦୁଇଟା ଲାଇନ୍ ମୁଁ ଆପଣଙ୍କୁ କୋଟ୍ କରୁଛି। କହୁଛନ୍ତି, "In the joy of the goal is the greatness and the delight of the being." In the joy of the goal. ଆପଣ ଯେମିତି କ'ଣ କହୁଛନ୍ତି, ଗୋଟେ ପିଲାଟା ଦୌଡ଼ୁଛି, 100 ମିଟର ଦୌଡ଼ିଲା, ଗୋଟେ ଫାଷ୍ଟ ହେଇଗଲା, କପ୍ଟାଇ ପାଇଲା। ତେଣୁ ଜାଣିଲେ ଆପଣଙ୍କର ଆନନ୍ଦ ହେଲା। କାହିଁକି ନା ସେ ଦେଖିଲା ମୋର ଗୋଲ୍କୁ ମୁଁ ପହଞ୍ଚିଛି, ଅତିକ୍ରମ କରିଛି, ଆଉ କ'ଣ କହୁଛି ନା ଫାଷ୍ଟ ହେଇଛି, ପ୍ରାଇଜ୍ଟେ ପାଇଛି, କପ୍ଟାଇ ପାଇଛି, ଏଇଟା ହେଉଛି ଠିକ୍। ତେଣୁ ବର୍ତ୍ତମାନ କହୁଛନ୍ତି ଜୟ ଅଫ୍ the goal, ସେଇ ଯେଉଁ ଲକ୍ଷ୍ୟସ୍ଥଳ, ଯେଉଁ ଲକ୍ଷ୍ୟ ଗୋଲ୍, ତାର ଯେଉଁ ଆନନ୍ଦ, ଏ ଆନନ୍ଦ ହେଉଛି କ'ଣ ତା ସେଇଟା କ'ଣ? In the joy of the goal, ପ୍ରକୃତରେ ଯେଉଁ ଆପଣଙ୍କର ଗୋଲ୍ ପୋଷ୍ଟ ଅଛି, ଲକ୍ଷ୍ୟସ୍ଥଳ, ତାର ଭିତରେ ଯେଉଁ ଆନନ୍ଦ ଅଛି, ସେଇ ଆନନ୍ଦ ଭିତରେ ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଗ୍ରେଟନେସ୍, ଗୋଟେ ହେଉଛି ଡିଲାଇଟ୍। ଗୋଟେ ମହାନତା ଅଛି, ଚମତ୍କାରିତା ଅଛି, ଆଉ ଗୋଟେ ଅଛି କ'ଣ ନା ଡିଲାଇଟ୍ ଅଫ୍ ବିଙ୍ଗ, ସତ୍ତାର ଆନନ୍ଦ ମଧ୍ୟ ସେଇଥିରେ ଅଛି। କିନ୍ତୁ ଆମେ ଯାହାକୁ ଆନନ୍ଦ ବୋଲି ଦେଖୁଛୁ, ଆମେ ଯାହାକୁ ପାଇ ଖୁସି ହେଉଛୁ, ସେଟାକୁ ଆପଣ ଡିଲାଇଟ୍ କହିପାରିବେନି କି ଗ୍ରେଟନେସ୍ ବି କହିପାରିବେନି। କିନ୍ତୁ ତଥାପି ଆମେ ତା ଭିତରେ ଖୁସି ହେଉଛୁ। କିନ୍ତୁ ପ୍ରକୃତରେ ଯଦି ଜୟ ଅଫ୍ ଗୋଲ୍ ଯଦି ଆପଣ ପାଇଗଲେ, ତାରି ଭିତରେ ରହିବେ, ତାହେଲେ ଦୁଇଟା ଜିନିଷ ମିଳିବ। ଗୋଟେ ହେଉଛି greatness and delight of the thing, ସେଇଥିରେ ବି ପର୍ଯ୍ୟବେସିତ ଏବଂ ପରିବେଶିତ ହେଇକି ରହିଛି। ସେକେଣ୍ଡଟା ଶ୍ରୀ ଅରବିନ୍ଦ କହୁଛନ୍ତି, "There is no more benumbing error than to mistake a stage of the goal or to linger too long at the resting place." ପୁରା ସବୁଠାରୁ ହେଉଛି କ'ଣ, ଅନ୍ୟମାନେ ଯାଉନାହାନ୍ତି। କିଛି ଲୋକ ହୁଏତ ଆପଣମାନଙ୍କ ପରି କିଛି ଲୋକ ପ୍ରଚେଷ୍ଟା କରୁଛନ୍ତି, ଆଡ଼ଭେଞ୍ଚର କରିବାକୁ ପ୍ରଚେଷ୍ଟା ହେଉ ବା କିଛିଟା ଯାଉଛନ୍ତି, କିଛିଟା ଚେଞ୍ଜ କରିବାକୁ ଚାହୁଁଛନ୍ତି। କିନ୍ତୁ କ'ଣ କରୁଛନ୍ତି? ନା ନା ନା, ଯାଇକରି ଯେମିତି କହିଲା ନା ମାନେ ବିଷ୍ଠା କାଢ଼ି ଯାଇକରି ନାକରେ ହାତ ଯେଉଁ କରିବା ପାଇଁ ଗଲେ, ଚିନ୍ତା କଲେ, ସେଇଠି ଯାଇକରି କ'ଣ କରିବେ? ଶୋଇବେ, ଘୁମେଇବେ, ଢୋଳେଇବେ, ଡେରି କରିବେ, ଏଇସବୁ ଜିନିଷ ହେବ। ସେଇ ଯେଉଁ ଜିନିଷ ଥିବ କ'ଣ ନା ଏଇସବୁ ଜିନିଷ କରୁଛନ୍ତି। ତେଣୁ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସେମିତି କଲା ମାନେ ଏକ ତ ଗୋଲ୍ ଜାଣିଛନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ ଆପଣ ଯାଇକରି ପହଞ୍ଚିଛନ୍ତି, କିନ୍ତୁ ସମସ୍ୟାଟା ହେଉଛି କ'ଣ? ମେଜର ସମସ୍ୟା ଯେଉଁଟା ହେଉଛି, ସେ ସମସ୍ୟା କ'ଣ ନା ଜାଣି ଜାଣିକି ତାକୁ ଲିଙ୍ଗର କରୁଛନ୍ତି। ଯାହାକୁ ଜାଣି ଜାଣି ଲିଙ୍ଗର କରୁଛନ୍ତି, ସେଇଟା ହେଉଛି ଯାହାକୁ କହନ୍ତି ଏକଦମ, ଯାହାକୁ କହନ୍ତି ସବୁଠାରୁ ବଡ଼ ଡେଞ୍ଜର ଆମ ପାଖରେ। ତାହାକୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ, "There is a no more burning error, sorry, benumbing error." Error ତ ଏରର, ବେନମିଂ ମାନେ ଯିଏ ଶୁଆଇ ଦିଏ। ଯେଉଁ ଡ୍ରଗ୍ସ ଯେମିତି ଆପଣଙ୍କୁ ଯେମିତି କ'ଣ କରୁଛି, ମାନେ ଯେମିତି ଆପଣଙ୍କୁ ନିସ୍ତେଜ କରି ଶୁଆଇ ଦେଉଛି, ସେମିତି ବେନମିଂ ଏରର ୟାଠାରୁ ଆଉ କିଛି ଅଧିକ ନାହିଁ than to mistake a stage. ଯେଉଁ ସମୟରେ ଯେଉଁ ଅସ୍ତ୍ର ପ୍ରୟୋଗ କରିବା କଥା ସେଠି କରିବନି, ଯେଉଁଠି ଠିକ୍ କରିବା କଥା ତାକୁ ନ ଛାଡ଼ିକିରି ଏରରଟା ଆଣିକି ଛାଡ଼ିବା ଆରମ୍ଭ କରିବ। ଏମିତି ଏକ stage, mistake a stage are for the goal.
ଲକ୍ଷ୍ୟସ୍ଥଳ ସ୍ଥିର କରିଛ, ପହଞ୍ଚିଛ, କିନ୍ତୁ ସେଇଠି ଭୁଲ କରିବାର, ଜାଣି ଜାଣିକିରି ଭୁଲ କରିବେ। ସେକେଣ୍ଡରେ କ'ଣ ହେଉଛି? Or to linger too long in the resting place. ଯେଉଁଠି ଅଛ, ଜାଣିଲେଣି ମୋତେ ଯୁଦ୍ଧ କରିବାକୁ ପଡ଼ିବ, ମୋତେ ଯିବାକୁ ଅଛି, ସବୁ ଯାକ ସ୍ଥିର କଲେଣି, କିନ୍ତୁ କ'ଣ ହେଇଛି କ'ଣ, ବାହାରିଲା ବେଳକୁ ଘୁମେଇବ, ପିନ୍ଧୁଛନ୍ତି ତ ପିନ୍ଧୁଛନ୍ତି, ବାହାରୁଛନ୍ତି ତ ବାହାରୁଛନ୍ତି, ଢୋଳଉଛନ୍ତି ତ ଢୋଳଉଛନ୍ତି। ଏଇଭଳିଆ ଅବସ୍ଥା ଯଦି କରିବ, ତାହେଲେ କ'ଣ ହେବ ନା, ଗୋଲ ତ ଅନ୍ୟମାନେ ତ ଯାଇନାହାନ୍ତି, ତାଙ୍କର ଯିବାକୁ କିଛି ଲୋକ ଯିବେ ନାହିଁ, କିଛି ଲୋକ ଜାଣିନାହାନ୍ତି, କିଛି ଲୋକ ଅଧା ବାଟରେ ରହୁଛନ୍ତି। ଆପଣମାନେ ଡିଟରମିଣ୍ଡ ଯାଉଛନ୍ତି, କିନ୍ତୁ କ'ଣ କରୁଛନ୍ତି? ଠିକ୍ ଯେଉଁଠି କାମ କରିବା କଥା ଆଖି ଖୋଲିଲା ବେଳେ ବନ୍ଦ କରିଦେଉଛନ୍ତି, ପାଟିକି ବନ୍ଦ ରଖିଲା ବେଳକୁ କ'ଣ କରୁଛନ୍ତି? ଖୋଲି ଦେଉଛନ୍ତି। ଯେଉଁଥିପାଇଁ କି ସମସ୍ୟାଟା କେବଳ ଆମର ହେଇକରି ରହୁନାହିଁ, ସମସ୍ୟାଟା ଅନେକଙ୍କର ହେଉଛି। ଗୋଟେ ଛୋଟିଆ କଥା କହୁଛି। ଗୋଟେ ଜଣେ ଯୁବକ ଆସି ଗୋଟେ ଗୁରୁଙ୍କ ପାଖରେ ପହଞ୍ଚିଲା। କହିଲା, ଗୁରୁଦେବ, ମୁଁ ରହିବାକୁ ଚାହୁଁଛି। ଗୁରୁ କହିଲେ, ନାଇଁ, ଆମ ଆଶ୍ରମରେ ଫାଙ୍କା ନାହିଁ, ଆମେ ରଖିପାରିବୁନି। କହିଲେ, ନାଇଁ, ମୁଁ ରଖିବି, କରିବି, କ'ଣ ହେବ? ନା, ଗୋଟିଏ କଣ୍ଡିସନରେ ରହିବୁ। ତୁ ତତେ କେଉଁ କେଉଁ ବିଦ୍ୟାରେ ପାରଙ୍ଗମ? କହିଲା, ସେମିତି ତ କିଛି ନାହିଁ, ବେଳେବେଳେ କ'ଣ କଲେ ନା ମୁଁ ଖଣ୍ଡା ଚଲାଏ। କହିଲା, ତାହେଲେ ଖଣ୍ଡା ଚଲାଇବୁ? ନା, ହଁ, ଆମ ଆଶ୍ରମରେ ଗୋଟେ ଲୋକ ଅଛି, ସେ ଭଲ ଖଣ୍ଡା ଚଲାଏ। ତୁ ଯଦି ଭାବୁଛୁ ପ୍ରକୃତରେ ଖଣ୍ଡା ଚଲେଇବୁ, ତା ସାଙ୍ଗରେ କମ୍ପିଟ୍ କର। ଯଦି କମ୍ପିଟ୍ କରିବୁ, ତାକୁ ଯଦି ଜିତିଯିବୁ ତାହେଲେ ତୁ ରହିବୁ, ତାକୁ ଯଦି ହାରିଯିବୁ ତାହେଲେ ତୁ ବାହାରିଯିବୁ। କଣ୍ଡିସନ୍ କ'ଣ? ସିଏ ଯଦି ହାରିବ ସିଏ ବା ଯିଏ ହାରିବ ସିଏ ବାହାରିଯିବ, ଯିଏ ଜିତିବ ସିଏ ରହିବ। ଈଶ୍ୱର ବର୍ତ୍ତମାନ ରହିବାକୁ ଆସିଛି, କ'ଣ କରିବ? ସେଟା ଦେଖିଲା ପ୍ରକୃତରେ ସେପଟୁ ଯେଉଁ ଲୋକଟାକୁ ତାକୁ ଡାକିଲେ, ସିଏ ବଡ଼ ବିଚକ୍ଷଣ ଯୋଦ୍ଧା ଦେଖାଯାଉଥିଲା। ଇଏ ତ ଯୁଦ୍ଧ ବୁଦ୍ଧ କିଛି ଜାଣିନି। ସେଠୁ ଦୁଇ ଜଣଙ୍କର ଯୁଦ୍ଧ କ୍ଷେତ୍ର ପାଇଁ ଗୋଟେ ମାନେ ସୋଡ଼ ଲଢ଼େଇ ହେବ ବୋଲି ଠିଆ ହେଲା। ସେ ଯେଉଁ ଆଶ୍ରମରେ ଯିଏ ଲୋକ ଥିଲା, ସିଏ ସେଠୁ ଭାବିଲା, କହିଲା, ଇଏ ଲୋକଟାର ଦରକାର ଅଛି, ଲୋକ ରହିବ, ଯଦି ସେ ହାରିଯାଏ ତାହେଲେ କ'ଣ କରିବ? ତାକୁ ରଖେଇବେ ନା। ତେଣୁ ସେ କ'ଣ କଲା? ପ୍ରଥମ ରାଉଣ୍ଡ ଜାଣି ଜାଣିକିରି ହାରିଗଲା। ସେ ଇଏ ଲୋକଟା ଯିଏ ଯେଉଁ ଯୁବକଟା ଯାଇଥିଲା, ସିଏ ଭାବିଲା, ସେକେଣ୍ଡ ରାଉଣ୍ଡ ଆରମ୍ଭ ହେବ, ସିଏ ଭାବିଲା, କହିଲା, ସେଟା ପ୍ରକୃତରେ ଧୁରନ୍ଧର, କିନ୍ତୁ ମୋତେ ଆଶ୍ରମରେ ରଖିବ ବୋଲି, ଜିତେଇବ ବୋଲି କିଛି ଜାଣିକି ଧରିଛି। ତେଣୁ ସେକେଣ୍ଡ ରାଉଣ୍ଡ ଯେଉଁ ଯୁବକଟା ଆସିଲା, କହିଲା, ନାଇଁ, ସିଏ ବରଂ ଅଛନ୍ତି, ତାକୁ ଲୋକଟା ମୋ ପାଇଁ କାହିଁକି ହଇରାଣ ହେବ, ମୋତେ ସହାୟତା କରୁଛି। ତେଣୁ କହିକିରି ନିଜେ ହାରିଗଲା। ତାମାନେ ଫାର୍ଷ୍ଟ ରାଉଣ୍ଡଟା ଆଶ୍ରମ ଲୋକ ହାରିଲା ଜାଣି ଜାଣିକିରି। ସେକେଣ୍ଡ ଲୋକଟା କ'ଣ କରିଛି ନା, ଇଏ ଯିଏ ଯାଇଥିଲା ସିଏ ହାରିଲା। ତେଣୁ ବର୍ତ୍ତମାନ ଡିସାଇଡ଼ିଂ ଫ୍ୟାକ୍ଟର ହେଉଛି ବର୍ତ୍ତମାନ ଥାର୍ଡ଼ ରାଉଣ୍ଡଟା ହେବ। ଥାର୍ଡ଼ ରାଉଣ୍ଡ ହେଲା, ବର୍ତ୍ତମାନ କ'ଣ କହୁଛି? ଇଏ କହୁଛି ମୁଁ ହାରିବି କେମିତି, ସିଏ କହୁଛି ମୁଁ ହାରିବି। ଏଇ ସମୟରେ ଗୁରୁଦେବ ଆସିକରି ପହଞ୍ଚିଲେ, କହିଲେ, ଷ୍ଟପ୍ ଫାଇଟିଂ, ଯୁଦ୍ଧ ବନ୍ଦ କରିଦିଅ। କାହିଁକି ନା ତୁମେ ଦୁଇ ଜଣ ଜିତିବା ପାଇଁ କେହି ହାରୁନା, ମାନେ ଯୁଦ୍ଧ କରୁନା, ହାରିବା ପାଇଁ କମ୍ପିଟିସନ୍ କରୁଛ। ଅତଏବ ତୁ ବି ଭଲ ଲୋକ, ସିଏ ବି ଭଲ ଲୋକ, ଦୁଇ ଜଣଙ୍କ ଭିତରେ ଜିତିବା ହାରିବାର ଜିନିଷ ନୁହେଁ, ତୁମ ଭିତରେ ମାନବିକତା ଅଛି, ଅତଏବ ରହିଯାଅ। ତେଣୁ ଗୋଲଟା ଅଛି, ଗୋଲଟାକୁ କିଏ କେଉଁ ଲକ୍ଷ୍ୟ ନେଇକରି ଯାଉଛି, କିଏ କେଉଁ ରାସ୍ତା ଦେଇକରି ବାଛୁଛି ଯାଉଛି, ତେଣୁ ସେଇ ହେଉଛି ଜିନିଷ। ତେଣୁ ଏ ଗୋଲଟା ଯେ ଏ ଯେଉଁ ଗୋଲକୁ ଆମର ଯେଉଁ ଆଡ଼ଭେଞ୍ଚର ଚାଲିଛି, ସିଏ ଲଙ୍ଗିଚୁଡ଼ ଭିତରେ ନାହିଁ, ଲାଟିଚୁଡ଼ ଭିତରେ ନାହିଁ, ପ୍ରେଜେଣ୍ଟ ମ୍ୟାପ୍ ଭିତରେ ନାହିଁ, କାହାର ଧାରଣା ଭିତରେ ନାହିଁ, କାହାର ବୁଦ୍ଧି ଭିତରେ ନାହିଁ, କାହାର ଜ୍ଞାନ ଭିତରେ ନାହିଁ, କାହାର ସେନ୍ସ ଭିତରେ ନାହିଁ। ଇଏ କେତେ ବାଟ ଯିବ, କ'ଣ କରିବ କହିହେବ ନାହିଁ, କିନ୍ତୁ ଚାଲିଛି। ଆଟଲିଷ୍ଟ ତୁମେ କ'ଣ କହୁଛି, ଏସବୁ ଜିନିଷ ଚାଲିଛି। ତେଣୁ ସେଇଥିପାଇଁ ଯେତେବେଳେ ଚାଲିଛି, ଆପଣ 2 କିଲୋମିଟର ଯିବେ ବୋଲିକିରି ଆପଣ ଚାଲି ଚାଲି ପଳାଉଛନ୍ତି। ଯେତେବେଳେ 200 କିଲୋମିଟର ଯିବା କଥା ପଡ଼ିବ, 2 କିଲୋମିଟର ଯିବାକୁ ପଡ଼ିବ, 20 କିଲୋମିଟର ଯିବାକୁ ପଡ଼ିବ, ସେଇ ଅନୁପାତରେ ପ୍ରସ୍ତୁତ ହେବାକୁ ପଡ଼ିବ। ବର୍ତ୍ତମାନ ଆମେ ଯେଉଁ ଜାଣିଲେ ତାକୁ ତାଙ୍କର ଗୋଲଟା ଦୂରରେ ଅଛି, ତାଙ୍କର ଯାତ୍ରା କେମିତି ହେଉଛି, ଆଜି ନୁହେଁ, ଆସନ୍ତାକାଲି ଆମେ ଯିବା। ତେଣୁ ଆଜି ପାଇଁ ଆମର ଯାତ୍ରାକୁ ଏଇଠି ରଖିବା। ବନ୍ଦେ ମାତରମ୍, ଗୁଡ଼୍ ନାଇଟ୍, ଧନ୍ୟବାଦ।